ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ସୁସ୍ମିତା ସାହୁ, ସିନିୟର ଗାଇନୋକୋଲୋଜିଷ୍ଟ, SS hospital. ଆଜି ପରିସ୍ରା ଇନଫେକ୍ସନ୍ ବିଷୟରେ କହିବି। ଏହା ଗର୍ଭ ସମୟରେ କେଉଁ କାରଣ ପାଇଁ ଅଧିକା ପରିମାଣରେ ହୁଏ, ଆଉ ଏଇ ବିଷୟରେ ମୁଁ ଆଜି ଆପଣଙ୍କୁ ଡିଟେଲରେ ଡିସ୍କସ୍ କରିବି। ସର୍ବପ୍ରଥମେ ୟୁରିନାରୀ ଟ୍ରାକ୍ଟ ମାନେ କ'ଣ ଆପଣ ବୁଝିପାରୁଛନ୍ତି। ସବୁ ମଣିଷଙ୍କ ଦେହରେ ଦୁଇଟା କିଡ଼ନୀ ଥାଏ। ଏଇ ଚିତ୍ରରେ ଆପଣଙ୍କୁ ବୁଝାଇବି। ଦୁଇଟା କିଡ଼ନୀ ଥାଏ, ରାଇଟ୍ ଆଣ୍ଡ ଲେଫ୍ଟ କିଡ଼ନୀ। ତା କିଡ଼ନୀ ମାଧ୍ୟମରେ ବ୍ଲଡ଼ର ସବୁ ଅପରିଷ୍କାର ଜିନିଷ କିଡ଼ନୀ ମାଧ୍ୟମରେ ବ୍ଲଡ଼ରେ ଫିଲ୍ଟ୍ରେଟ୍ ହୁଏ। ଅପରିଷ୍କାର ଜିନିଷ ସବୁ ଫିଲ୍ଟ୍ରେଟ୍ ହେଇ ୟୁରେଟର ମାଧ୍ୟମରେ ପରିସ୍ରା ବନି ଆସି ୟୁରିନାରୀ ବ୍ଲାଡରରେ ଜମେ। ଆଉ ପରିସ୍ରା ଥଳିରେ କି ବ୍ଲାଡରରେ ଯେବେ କିଛି ପରିମାଣରେ ପରିସ୍ରା ଜମେ, ତେବେ ଗୋଟେ ସେନ୍ସେସନ୍ କିମ୍ବା ଅର୍ଜ ଆସେ ପରିସ୍ରା ହେବା ପାଇଁ। ତାପରେ ୟୁରେଥ୍ରା ବାଟରେ ପରିସ୍ରା ବାହାରେ। କିଡ଼ନୀ ୟୁରିନାରୀ ଟ୍ରାକ୍ଟ ମାନେ ଦୁଇଟା କିଡ଼ନୀ, ଦୁଇଟା ୟୁରେଟର, ଗୋଟେ ୟୁରିନାରୀ ବ୍ଲାଡର ଆଣ୍ଡ ଗୋଟେ ୟୁରେଥ୍ରା। ତ ଏବେ ଡିସ୍କସ୍ କରିବି କେଉଁ କାରଣ ପାଇଁ ଆପଣଙ୍କର ସ୍ତ୍ରୀ ଲୋକଙ୍କର, ମାନେ ଫିମେଲ୍ ମାନଙ୍କର ପରିସ୍ରା ଇନଫେକ୍ସନ୍ ଅଧିକା ହୁଏ ଆଉ ମେଲ୍ ମାନଙ୍କର ପରିସ୍ରା ଇନଫେକ୍ସନ୍ ତା ତୁଳନାରେ କମ୍ ହୁଏ। ଗୋଟେ କାରଣ ହେଉଛି ପରିସ୍ରା ୟୁରେଥ୍ରା, ଯେଉଁଟା ମୁଁ ବୁଝେଇଥିଲି, ପରିସ୍ରା ଥଳିରୁ ଯେଉଁଟା ବାହାରକୁ ବାହାରେ ପରିସ୍ରା, ୟୁରେଥ୍ରା, ଏଇ ପୋର୍ସନଟା, ୟୁରେଥ୍ରାଟା ଫିମେଲ୍ ମାନଙ୍କର, ସ୍ତ୍ରୀ ଲୋକଙ୍କର ଛୋଟ ଥାଏ, ଲେନ୍ଥରେ ଛୋଟ ଥାଏ ମେଲ୍ ଅପେକ୍ଷା। ଆଉ ନେକ୍ସଟ ହେଉଛି ପରିସ୍ରା ୟୁରେଥ୍ରାଟା ଯେଉଁ ପରିସ୍ରା ଯେଉଁଥିରୁ ବାହାରେ ଆଉ ଝାଡ଼ା ଦ୍ୱାର ପାଖାପାଖି ଥାଏ, ସେଥିପାଇଁ ସ୍ତ୍ରୀ ଲୋକଙ୍କର ପରିସ୍ରା ଇନଫେକ୍ସନ୍ ଅଧିକା ଚାନ୍ସ ଥାଏ। ଏବେ ମୁଁ କହିବି ଆପଣ କ'ଣ ସବୁ ଲକ୍ଷଣ ଦେଖିଲେ ପରିସ୍ରା ଇନଫେକ୍ସନ୍ ବୋଲି ଜାଣିବେ। ସର୍ବପ୍ରଥମେ ପରିସ୍ରା ବାରମ୍ବାର ହେବା, ପରିସ୍ରା କରିବା ସମୟରେ କଷ୍ଟ ହେବା ବା ପୋଡ଼ାଜଳା ହେବା, ପରିସ୍ରା ଜାଗା କୁଣ୍ଡେଇ ହେବା କିମ୍ବା ସେଠି ଜଳିବା, କିମ୍ବା ପରିସ୍ରା ବାରମ୍ବାର ମଡ଼େଇବା, ଅଳ୍ପ ଅଳ୍ପରେ ପରିସ୍ରା ପାଇଁ ବାରମ୍ବାର ପରିସ୍ରା କରିବାକୁ ଯିବାକୁ ଇଚ୍ଛା ହେବା, ପରିସ୍ରା କଲା ବେଳେ କଷ୍ଟ ହେବା ଆଉ ପରିସ୍ରା କଲା ବେଳକୁ ପୋଡ଼ାପୋଡ଼ି ହେବା, ପରିସ୍ରା ଅଳ୍ପ କିଛି କରିସାରିଲା ପରେ ବନ୍ଦ ହୋଇଯିବା, ଆଉ କେବେ କେବେ ବହୁତ ଇନଫେକ୍ସନ୍ ଥିଲେ ପରିସ୍ରାରେ ବ୍ଲଡ଼ ମଧ୍ୟ ବାହାରିଥାଏ। ଆଉ ତଳ ପେଟ ପରିସ୍ରା କଲା ବେଳକୁ କିମ୍ବା ଅନ୍ୟ ଟାଇମ୍ରେ ମଧ୍ୟ ପେନ୍ ହେଇପାରେ। ଆଉ ସେଇ ପେନ୍ଟା ଆପଣଙ୍କର ଅଣ୍ଟା ପାଖକୁ ଆସିପାରେ କିମ୍ବା ପିଠି ପଛପଟକୁ, ଅଣ୍ଟା ପଛପଟକୁ ବି ରେଡ଼ିଏଟ୍ କରିପାରେ। ଯଦି ଇନଫେକ୍ସନଟା ମାନେ ପରିସ୍ରା ଥଳି ଯାକେ, ମାନେ ବ୍ଲାଡର ଯାକେ ଯଦି ପରିସ୍ରାଟା ଇନଫେକ୍ସନ୍ ଆସିଥାଏ, ତେବେ ଆପଣଙ୍କୁ ବାରମ୍ବାର ପରିସ୍ରା ମାଡ଼ିପାରେ, ପରିସ୍ରା କଲା ବେଳକୁ ଜଳିପାରେ। କିନ୍ତୁ ଯେବେ ପରିସ୍ରା ଇନଫେକ୍ସନଟା ବ୍ଲାଡର ଉପରକୁ ଆସିଯାଏ, ମାନେ କିଡ଼ନୀ ଆଡ଼କୁ ପଳେଇ ଆସେ, ତେବେ ଆପଣଙ୍କୁ ଜ୍ୱର ମଧ୍ୟ ଆସିପାରେ। ସେଇ ଜ୍ୱର ଲୋ ଗ୍ରେଡ୍ ଜ୍ୱର ହେଇପାରେ ଆଉ ତଳିପେଟ ଦରଦ ହେଇପାରେ ଆଉ କିମ୍ବା ହାଇ ଟେମ୍ପରେଚର ବି ଆସିପାରେ। ପରିସ୍ରା ମାନେ ଜ୍ୱର ସହିତ ଝାଳ ବାହାରିବା, ଜ୍ୱର ମଝିରେ ମଝିରେ ଆସିବ ଆଉ ମଝିରେ ମଝିରେ ରାଇଗର ଶିଭରିଂ ହେଇକିନା ଝାଳ ମଧ୍ୟ ବାହାରିପାରେ। ଆଉ ମାନେ ହାଇ ଟେମ୍ପରେଚର, ଲୋ ଟେମ୍ପରେଚର, ମାନେ ଅଧିକା ଜ୍ୱର ହେଇଯିବ, ତାପରେ ଝାଳ ହେଇକିନା ଦେହ ଥଣ୍ଡା ପଡ଼ିଯିବ ଆଉ ବହୁତ ଦୁର୍ବଳ ଲାଗିପାରେ, ପରିସ୍ରାରେ ବ୍ଲଡ଼ ବାହାରିପାରେ। ସେଇ ସବୁ ଲକ୍ଷଣ ହେଲେ ଆପଣ ଜାଣିପାରିବେ କି ଏଇଟା ପରିସ୍ରା ଇନଫେକ୍ସନ୍ ମଧ୍ୟ ହେଇପାରେ। ସେଇ ସବୁ ଲକ୍ଷଣ ଦେଖିଲେ ଆପଣ ଡାକ୍ତରଖାନା ଯାଇ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ।
ବାନ୍ତି ମଧ୍ୟ ଆସିପାରେ। ଆଉ ଏଇସବୁ ଲକ୍ଷଣ ଦେଖିଲେ ଆପଣ ଗାଇନୋକୋଲୋଜିଷ୍ଟ ପାଖକୁ ଯିବେ। ଆଉ ଗାଇନୋକୋଲୋଜିଷ୍ଟ ଆପଣଙ୍କର ସାମାନ୍ୟ କିଛିଟା ଟେଷ୍ଟ କରିବେ, ଯେମିତିକି ୟୁରିନାରୀ ଇନଫେକ୍ସନ୍ ଜାଣିବା ପାଇଁ। ସେଇ ଲକ୍ଷଣ ଦେଖିଲେ ୟୁରିନାରୀ ଇନଫେକ୍ସନ୍ ଜାଣିବା ପାଇଁ ଦୁଇ ପ୍ରକାର ଟେଷ୍ଟ ହେଇପାରେ। ଗୋଟେ ହେଉଛି ୟୁରିନ୍ର ରୁଟିନ୍ ମାଇକ୍ରୋସ୍କୋପିକ୍ ଟେଷ୍ଟ ହେଇପାରେ କିମ୍ବା କଲଚର ସେନ୍ସିଟିଭିଟି ଟେଷ୍ଟ ହେଇପାରେ। ରୁଟିନ୍ ମାଇକ୍ରୋସ୍କୋପିକ୍ ଟେଷ୍ଟରେ ଗାଇନୋକୋଲୋଜିଷ୍ଟ ମାନେ ଦେଖିବେ କି ପସ୍ ସେଲ୍ କେତିକି ଅଛି, ଏପିଥେଲିଆଲ ସେଲ୍ସ କେତିକି ଅଛି, ୟୁରିନ୍ରେ କ'ଣ କ'ଣ ଇନଫେକ୍ସନ୍ ଅଛି, ସେସବୁ ଦେଖିବେ ପସ୍ ସେଲ୍ସ ଏସବୁରେ। ଆଉ କଲଚର ସେନ୍ସିଟିଭିଟି କରାହୁଏ। ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପିକଟା ସାଙ୍ଗେ ସାଙ୍ଗେ ମାନେ ରିପୋର୍ଟଟା ମିଳିଯାଏ। କଲଚର ସେନ୍ସିଟିଭିଟି 3 ଦିନ 72 ଘଣ୍ଟା ଲାଗେ। ଆଉ ସେଥିରୁ ଜଣାପଡ଼େ କି କେଉଁ ଜୀବାଣୁରୁ, କେଉଁ ବ୍ୟାକ୍ଟେରିଆରୁ ଇନଫେକ୍ସନଟା ହେଇଛି ଆଉ କ'ଣ ଆଣ୍ଟିବାୟୋଟିକ୍ ଦେଲେ ସିଏ ତାକୁ ସେନ୍ସିଟିଭ୍ ଅଛି। ନେକ୍ସଟ, ଯଦି ବାରମ୍ବାର ଇନଫେକ୍ସନ୍ ହେଲା, ତେବେ ଜଣେ ଡକ୍ଟର ସଜେଷ୍ଟ କରିପାରନ୍ତି ବ୍ଲଡ଼ କଲଚର କରିବାକୁ, କିମ୍ବା ବାରମ୍ବାର ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଲା ଯଦି ସିଷ୍ଟୋସ୍କୋପି କରିବାକୁ କହିପାରନ୍ତି କିମ୍ବା ଅଲ୍ଟ୍ରାସାଉଣ୍ଡ କରିବାକୁ କହିପାରନ୍ତି। ଏବେ ରହିଲା ଟ୍ରିଟମେଣ୍ଟ। ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରିବେ by giving antibiotics. Culture sensitivity କଲେ ଯଦି କ'ଣ ଆଣ୍ଟିବାୟୋଟିକ୍ଟା କେଉଁ ବ୍ୟାକ୍ଟେରିଆରେ ସେନ୍ସିଟିଭ୍ ଅଛି, କେଉଁ ଆଣ୍ଟିବାୟୋଟିକ୍ କେଉଁ ବ୍ୟାକ୍ଟେରିଆରେ ସେନ୍ସିଟିଭ୍ ଅଛି, ସେଇ ଆକର୍ଡ଼ିଂଲି ଦେଇପାରନ୍ତି, କିମ୍ବା ରୁଟିନ୍ ମାଇକ୍ରୋସ୍କୋପିକ୍ କରି ଯେଉଁ ବ୍ୟାକ୍ଟେରିଆ, କମନ୍ ବ୍ୟାକ୍ଟେରିଆ ଯେଉଁଟା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କରେ, ସେଇ ଅଗେନଷ୍ଟ ଆଣ୍ଟିବାୟୋଟିକ୍ ଦେଇପାରନ୍ତି। ଆଉ ଗୋଟେ ରହିଲା ନିଜେ କ'ଣ କ'ଣ ଟ୍ରିଟମେଣ୍ଟ କରିବ, ନିଜେ କେମିତି ଆଭଏଡ଼ କରିବ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍। ଆଉ ଗୋଟେ ହେଉଛି ଡକ୍ଟର କ'ଣ କରିବ। ଡକ୍ଟର କ'ଣ କରିବ ସେଇଟା କହିଦେଲି। ଏବେ ନିଜେ କ'ଣ କରିବେ? ନିଜେ ପାଣି ଅଧିକା ପରିମାଣରେ ପିଇବେ, at least 3 to 4 litres ପାଣି ପିଇବେ। ଆଉ ଖରା ଦିନରେ ଆଉ ଆଡ଼ିସନାଲ୍ 1 ଲିଟର, 1.5 ଲିଟର ଅଧିକା ପିଇବା କଥା, like 4 to 5 litres. Loose cotton undergarments ପିନ୍ଧିବା କଥା, ଯେଉଁଠି ଝାଳ ଫାଳ ରହିବନି। ପ୍ରୋବାୟୋଟିକ୍ସ ଖାଇବେ, ଯେମିତିକି ଦହି, ଏଇସବୁ ବେଶୀ ଖାଇବେ। ଆଉ ଅଧିକା ଲିକ୍ୱିଡ଼ ଯେଉଁଥିରେ ପରିମାଣ ଥାଏ, ଯେଉଁ ଫ୍ରୁଟ୍ସ, ଲେମ୍ବୁ ସରବତ, ଦହି ସରବତ ଏଇସବୁ ପିଇବେ। ଆଉ ତରବୁଜ, ଖରବୁଜ ଏଇସବୁ ଅଧିକା ଅଧିକା ସମୟରେ ଅଧିକା ଅଧିକା ପରିମାଣରେ ଖାଇବେ। ଆଉ ଯେତେ ଦୂର ଅଧିକା ପାଣି ପିଇବେ, ସେତେ ଆପଣଙ୍କ ପରିସ୍ରା ଇନଫେକ୍ସନଟା ଫ୍ଲଶ୍ ଆଉଟ୍ ହେବ ଆଉ ଆପଣଙ୍କ ସେତେ କମ୍ ପରିସ୍ରା ହେବ। ନାଉ ଆଉ ଗୋଟେ ଟିପ୍ସ ଦେବି। ସେକ୍ସୁଆଲ ଇଣ୍ଟରକୋର୍ସ କଲା ବେଳକୁ ଆରମ୍ଭ ଏବଂ ଶେଷରେ ଧୋଇ ହେବା ଜରୁରୀ। ଆଉ ଇଣ୍ଟରକୋର୍ସ ପରେ ଆପଣ ପରିସ୍ରା କରିଦେବାଟା ଭଲ। ଆଉ ବେଶୀ ସମୟ ବି ପରିସ୍ରା ହୋଲ୍ଡ କରିଲେ ବି ଇନଫେକ୍ସନ୍ ହୁଏ, ଇନଫେକ୍ସନ୍ର ଚାନ୍ସ ବଢ଼େ। ନେକ୍ସଟ, ପବ୍ଲିକ୍ ଟଏଲେଟ୍ସ ଆଭଏଡ଼ କରିବା ଉଚିତ। ଯଦି ବି ଆପଣ ୱାର୍କିଂ ଲେଡି ଥିବେ, ପବ୍ଲିକ୍ ଟଏଲେଟ୍ସ ୟୁଜ୍ କଲେ ମଧ୍ୟ ଇଣ୍ଡିଆନ୍ ଟଏଲେଟ୍ଟା ବେଟର୍ ପ୍ରିଫର କରନ୍ତୁ ରାଦର ଦ୍ୟାନ୍ ୱେଷ୍ଟର୍ଣ୍ଣ ଟଏଲେଟ୍। ଆଉ ଯଦି ବି ୱେଷ୍ଟର୍ଣ୍ଣ ଟଏଲେଟ୍ ଅଛି ଆଉ ଆପଣ ବାଧ୍ୟ, ସେଟାକୁ ସଫା କରି ବସିବା ଉଚିତ। ଆଭଏଡ଼ କରିବା କଥା ୱେଷ୍ଟର୍ଣ୍ଣ ଟଏଲେଟ୍। ଏଇସବୁ ଛୋଟ ଛୋଟ ଟିପ୍ସ ଆପଣ ଯଦି ଫଲୋ କରିବେ, ଆପଣ ନିଶ୍ଚିନ୍ତ ଭାବରେ ଲାଭ ପାଇବେ। ଗରମ ସିଜନ୍ ଚାଲିଛି, ଆପଣ ନିଜର ପାଣି ପିଇବା କ୍ୱାଣ୍ଟିଟି ବଢ଼ାନ୍ତୁ, ପାଣି ଥିବା ଖାଇବା ଜିନିଷ ଖାଆନ୍ତୁ, ଯେମିତିକି ତରବୁଜ, ଖରବୁଜ, ଗ୍ରେପ୍ସ, ଦହି ସରବତ, ଏଇସବୁ ବେଶୀ ପରିମାଣରେ ଖାଆନ୍ତୁ। ଏହା ବ୍ୟତୀତ ଯଦି ଆପଣଙ୍କର ଆହୁରି କିଛି ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିଅର କରିବି। ଭଲ ଲାଗିଥିଲେ ସେୟାର କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ।